ଅନଲକ୍ 2ରେ କରୋନା କଟକଣାକୁ କିଛି ମାତ୍ରାରେ କୋହଳ କରିଛନ୍ତି ସରକାର, କିନ୍ତୁ ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ବଢୁଛି। ତେଣୁ କଟକରେ କଟକଣା ଏତଟା କୋହଳ ହେବ ନାହିଁ। ସାମାଜିକ ଦୂରତା ଏବଂ ମାସ୍କକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ ପରିଚାଳନା ପାଇଁ କୋଭିଡ କମ୍ପ୍ଲାଏନ୍ସ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ତେବେ କଟକରେ 9ଟା ନୁହେଁ 8:30 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସିଏମସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ଅନଲକ୍ 2ରେ କୋହଳ ହେଲା କରୋନା କଟକଣା, ମାତ୍ର କଟକରେ ସ୍ଥାନୀୟ ସଂକ୍ରମଣ ବଢ଼ୁଛି। ବୁଧବାର କଟକ ସହରରୁ 7 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ଜଣ କ୍ୟାନ୍ସର ହସ୍ପିଟାଲ ଆକ୍ରାନ୍ତଙ୍କ କଣ୍ଟାକ୍ଟରେ ଆସି ସଂକ୍ରମଣ ହୋଇଛନ୍ତି। ନୂଆପାଟଣାରୁ 2, ମଙ୍ଗଳାବାଗ, କାଠଗଡ଼ା ସାହି ଓ ଥୋରିଆ ସାହିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ମହିଳା ହେଉଛନ୍ତି ମହାନଦୀ ବିହାରର। ମହିଳା ଜଣକ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେଣୁ କଟକରେ କଟକଣା ଏତେଟା କୋହଳ ହେବ ନାହିଁ।
7 ଜଣ ନୂଆ ଚିହ୍ନଟ ହେଇଛନ୍ତି। 6 ଜଣ ସେଇଠୁ HRCCରୁ ଅଛନ୍ତି, ଯେଉଁ ଆମର ପ୍ରିଭିୟସ୍ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଲା ବେଳେ ଯେଉଁ ଟେଷ୍ଟିଂ ହେଇଛି ସେଇଠି ବାହାରିଛନ୍ତି 7 ଜଣ। ପ୍ଲସ୍ ଜଣେ ମହାନଦୀ ବିହାରରୁ ବାହାରିଛନ୍ତି, ଯାହାର ଅଲରେଡ଼ି ସେଇଠି ଗୋଟେ କେସ୍ ଥିଲା, ସେ କ୍ୱାରେଣ୍ଟାଇନ୍ ଅଣ୍ଡରରେ ହିଁ ଥିଲେ। ତାଙ୍କର ସିମ୍ପଟୋମାଟିକ୍ ହେଲା ପରେ ଆମେ ତାଙ୍କର ଟେଷ୍ଟିଂ ଆଉ ଥରେ କରିଲୁ। ଫର୍ଷ୍ଟ ଟେଷ୍ଟିଂରେ ସେ ନେଗେଟିଭ୍ ବାହାରିଥିଲେ, ଏବେ ଆମେ ସେକେଣ୍ଡ ଟାଇମ୍ ଟେଷ୍ଟିଂ କରିଲୁ ତ ସେ ପଜିଟିଭ୍ ବାହାରିଛନ୍ତି।
ସେପଟେ କଟକରେ କରୋନା ପରିଚାଳନା ପାଇଁ ଜଣେ କୋଭିଡ କମ୍ପ୍ଲିଆନ୍ସ ଅଫିସର ନିଯୁକ୍ତ ହୋଇଛନ୍ତି। ଅନଲକ୍ 2ରେ ସାମାଜିକ ଦୂରତା ନିୟମ ଯେପରି କଡ଼ାକଡ଼ି ଲାଗୁ ହେବ ତା ଉପରେ ଫୋକସ୍ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସବୁ କାର୍ଯ୍ୟାଳୟ ଗୁଡ଼ିକରେ ଏବେ ଆମେ ରିଜିଡଲି ଫଲୋ କରିବୁ ଏବଂ ଆମର ଯେଉଁ କୋଭିଡ କମ୍ପ୍ଲାଏନ୍ସ ଅଫିସର ଜଣେ ଆପଏଣ୍ଟମେଣ୍ଟ ଅଲରେଡ଼ି ହେଇଗଲେଣି। ଆମେ ମ୍ୟାସିଭ୍ ରେଡ୍ କରିବୁ ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟ କହିଛି ଯେ ଯେଉଁମାନେ କୋଭିଡ ନିୟମକୁ ପାଳନ ନ କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏସବୁ କାର୍ଯ୍ୟକ୍ରମ ଯେଉଁମାନେ ନ କରୁଛନ୍ତି ତାଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେବ।
କଟକ ସହରରେ ଏଯାଏଁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଆକ୍ଟିଭ କେସ୍ 22 ରହିଛି। ଆଖି ବୁଜିଛନ୍ତି 2 ଜଣ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଭାସ ସାହୁଙ୍କ ସହ କିରଣ କାନୁନଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।